ଓଡ଼ିଶାର ବିଭିନ୍ନ ଜାଗାରେ ଆଜି ବହୁତ ଆଡ଼ମ୍ବର ଭାବରେ ପାଳନ କରୁଛନ୍ତି ସମସ୍ତେ, ସବୁ କ୍ଷେତ୍ରରେ ଓଡ଼ିଶାବାସୀମାନେ। ଆଜି ଆମର ଏଠି ତିନି ମୁଣ୍ଡିଆ ଆମ ସାହି ଗର୍ବର ବିଷୟ। ଆମ ନିଜ ସାହିରେ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଠି ଗଣେଶ ପୂଜା ହେଉଛି ପ୍ରଭୁ ଗଣପତି ବାବାଙ୍କର। ଏଠି 45 ଫୁଟର ଉଚ୍ଚତା ବିଶିଷ୍ଟ ଆମର ପ୍ରଭୁଙ୍କର ମୂର୍ତ୍ତି ସ୍ଥାପନ କରାଯାଇଛି। ଆଉ ଏଠି ଲଡ଼ୁ କରାଯାଇଛି, 45 କେଜିର ଲଡ଼ୁ ଏଇଠି କରାଯାଇଛି ବ୍ୟବସ୍ଥା। ନିଶ୍ଚିତ ରୂପେ ଇଏ ଭୁବନେଶ୍ୱରରେ ସବୁଠାରୁ ଭଲ ପୂଜା ହେଉଛି। କେବଳ ଏ ଅଞ୍ଚଳ ନୁହେଁ, ଭୁବନେଶ୍ୱର ବିଭିନ୍ନ ଆପଣ ବୁଲି ଆସିବେ, ନୂଆପଲ୍ଲୀ ଠାରୁ ଆରମ୍ଭ କରି ଶହୀଦନଗର ହଉ, ବରଗଡ଼ ହଉ, ଆମେ ପୁରୁଣା ଭୁବନେଶ୍ୱର ଭିତରେ ବି ଏଇ ଯେଉଁ ଦୃଶ୍ୟ ପରିଲକ୍ଷିତ ହେଉଛି। ନିଶ୍ଚିତ ରୂପେ ଆମେ ଧନ୍ୟବାଦ ଦେବା ସମସ୍ତ ଆମର ଯେଉଁ କାର୍ଯ୍ୟକର୍ତ୍ତାମାନେ, କ୍ଲବର ସମସ୍ତ ଅଧିକାରୀ ବୃନ୍ଦଙ୍କୁ, ଯେଉଁମାନେ ଏ କାର୍ଯ୍ୟକୁ ସଫଳ କରାଇ ପାରିଛନ୍ତି।
ଆମର ଏତେ ବଡ଼ ମୂର୍ତ୍ତି କରିବାର କାରଣ ହେଲା, ଲୋକ ସୁଦୂର ମୁମ୍ବାଇକି ଯାଉଥିଲେ ଏତେ ଏତେ ବଡ଼ ମୂର୍ତ୍ତି ଦେଖିବାକୁ। ଆମେ ଲୋକଙ୍କ ପାଇଁ ସେଥିପାଇଁ ଏତେ ଦୂର ନ ଯାଆନ୍ତୁ, ଆମର ଏଇଠି ଦେଖନ୍ତୁ। ଏତେ ବଡ଼ 45 ଫୁଟର ଆଜି ମୂର୍ତ୍ତି କରାହେଇଛି, 45 କେଜିର ଲଡୁ, ବୁଝିପାରିଲେ? ଆଉ ଆମର ଇଏ ହେଲେ ସ୍ୱର୍ଣ୍ଣାଦ୍ରୀ ଗଣେଶ। ସ୍ୱର୍ଣ୍ଣାଦ୍ରୀ ଗଣେଶ ଏଥିପାଇଁକା ଆମର ଲିଙ୍ଗରାଜ, ଆମର ଯେମିତି ପୁରୀରେ ନୀଳାଦ୍ରି ବିଜେ ହେଉଛି, ଏଠି ଆମର ସ୍ୱର୍ଣ୍ଣାଦ୍ରୀ ବିଜେ। ସେଥିପାଇଁକା ମହାଦେବଙ୍କର ମୁଖ୍ୟ ପୁତ୍ର ଗଣେଶଙ୍କ ନାଁ ଆମେ ଦେଇଛୁ ସ୍ୱର୍ଣ୍ଣାଦ୍ରୀ ଗଣେଶ। ଏଠି ବିଭିନ୍ନ ପ୍ରକାର ନାଁରେ ଗଣେଶ ଆମର ପୂଜା ପାଉଛନ୍ତି। କୋଉଠି ଏକାମ୍ର ରାଜା, କୋଉଠି ଆଉ କଣ, ବହୁତ ବିଭିନ୍ନ ପ୍ରକାର ଜାଗାରେ ବିଭିନ୍ନ ପ୍ରକାର, ଯେମିତି ମହାଦେବଙ୍କର ବିଭିନ୍ନ ପ୍ରକାର ନାଁ, ସେମିତି ବିଭିନ୍ନ ପ୍ରକାର ଗଣେଶଙ୍କର ଆମେ ବିଭିନ୍ନ ପ୍ରକାର ନାଁ ଦେଇକି ପୂଜା କରୁଛୁ। କାର୍ଯ୍ୟକ୍ରମ ଆମର ତ ପୂଜା ବର୍ତ୍ତମାନ ଚାଲିଛି, ଆଉ ସବୁଦିନ ଆମର ପ୍ରସାଦ ସେବନ ରହିବ ଆମର। କିନ୍ତୁ ପ୍ରସେସନ ଏଇଠି ହବ, ଏଇଠି ଭସାଣି ହବ, କାରଣ ଏତେ ବଡ଼ ମୂର୍ତ୍ତି ଆମେ ନେଇପାରିବୁନି। ଏଇଠି ଆମର ଦମକଳର ପାଣିର ବ୍ୟବସ୍ଥା କରାଯାଇଛି, ଏଇ ଜାଗାରେ ହିଁ ବିସର୍ଜନ କରାଯିବ। ଆଉ ସବୁଦିନ ଆମର ପ୍ରସାଦ ସେବନର ବ୍ୟବସ୍ଥା ରହିବ।